ଜାଣିବା ବାତ୍ୟା ବିପର୍ଯ୍ୟୟର ପବନର ବେଗ ବିଷୟରେ। ପବନର ବେଗ ଘଣ୍ଟା ପ୍ରତି କେତେ କିଲୋମିଟର ରହିବ? ଆଜି ସନ୍ଧ୍ୟା 5:30ରେ ପବନର ବେଗ ରହିବ 135ରୁ 145 କିଲୋମିଟର। ପବନର ଝଟକା 160 କିଲୋମିଟର ମଧ୍ୟ ରହିପାରେ ସମୟ ସମୟରେ, ଯେତେବେଳେ ଝଟକା ପବନ ଆସିବ। ଆଜି ରାତି 11:30ରେ 135ରୁ 145 କିଲୋମିଟର ବେଗରେ ପବନ ବହିବ। ଏହି ସମୟରେ ସମୟ ସମୟରେ ଝଟକା ପବନ 160 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ଆସନ୍ତାକାଲି ସକାଳ 5:30ରେ 130ରୁ 140 କିଲୋମିଟର ବେଗରେ ପବନ ବହିବ। ଏହି ସମୟରେ ପବନର ଝଟକା 155 କିଲୋମିଟର ରହିପାରେ। ସେହିଭଳି ଆସନ୍ତାକାଲି ଦିନ 11:30ରେ ପବନର ବେଗ 125ରୁ 135 କିଲୋମିଟର ରହିବ। ପବନର ଝଟକା ଘଣ୍ଟା ପ୍ରତି 150 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ। ଆସନ୍ତାକାଲି ରାତି 11:30ରେ ପବନର ବେଗ 105ରୁ 115 କିଲୋମିଟର ରହିପାରେ। ସେହିଭଳି 16 ତାରିଖରେ ଦିନ 11:30ରେ ପବନର ବେଗ 70ରୁ 80 କିଲୋମିଟରକୁ କମିଯିବ। ତେବେ ପବନର ବେଗ କିଭଳି ରହିବ, ତାକୁ ଆମେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରୁଛୁ ଯେ ପବନର ବେଗ ଆଜିଠାରୁ ଆସନ୍ତାକାଲି ସନ୍ଧ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଏବଂ ତାପରେ ପବନର ବେଗ କ'ଣ ରହିବ, ତାକୁ ଆମେ ଗ୍ରାଫିକ୍ସ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରୁଛୁ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ପବନର ବେଗ କିଭଳି ରହିବ, ତାକୁ ଆମେ ଗ୍ରାଫିକ୍ସ ମାଧ୍ୟମରେ ବୁଝାଇବାକୁ ପ୍ରଚେଷ୍ଟା କରିଛୁ। 14 ତାରିଖ ଦିନ 5:30, ଅର୍ଥାତ୍ ସନ୍ଧ୍ୟା ସମୟ 5:30, ଏବେ ଯାହା ସ୍ଥିତି ରହିଛି ଗୁଜରାଟରେ ସେଇ ସ୍ଥିତି କଥା ଆମେ କହୁଛୁ। 5:30 ପରଠୁ ସ୍ଥିତି 135ରୁ 145 କିଲୋମିଟର ବେଗରେ ପବନ ବହୁଛି ଏବଂ ସମୟ ସମୟରେ ଏ 135ରୁ 145 କିଲୋମିଟର ଯେଉଁ ପବନର ବେଗ ରହିଛି, ଝଟକା ପବନ ଯାହାକୁ ବା ଯେଉଁ ଗଷ୍ଟିଂ ୱିଣ୍ଡ କୁହନ୍ତି, ତାହା ସମୟ ସମୟରେ 160 କିଲୋମିଟର ହୋଇପାରେ। ଏବଂ 14 ତାରିଖ ରାତି 11:30, ଅର୍ଥାତ୍ ଆଜି ରାତି 11:30 ସମୟରେ ପବନର ବେଗ ସେଇ 135ରୁ 145 କିଲୋମିଟର ବେଗରେ ହିଁ ପବନ ବହିବ ଏବଂ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ଆମେ ଯାହାକୁ କହୁ, ତାହା ସମୟ ସମୟରେ 160 କିଲୋମିଟର ହୋଇପାରେ। ବାତ୍ୟା ବିପର୍ଯ୍ୟୟ ଯେତେ ଯେତେ ଆଗକୁ ବଢ଼ୁଛି, ଯେତେ ଯେତେ ଆଗକୁ ସକ୍ରିୟ ହେଉଛି, ତାର ସ୍ଥିତି କ'ଣ ରହିବ ତାହା ଆମେ ଗ୍ରାଫିକ୍ସ ମାଧ୍ୟମରେ ବୁଝାଇବାକୁ ପ୍ରଚେଷ୍ଟା କରୁଛୁ। 15 ତାରିଖ ଅର୍ଥାତ୍ ଆସନ୍ତାକାଲି ଦିନ 5:30, 130ରୁ 140 କିଲୋମିଟର ବେଗରେ ପବନ ବହିବ। ଦିନ 5:30, ଆସନ୍ତାକାଲି ସନ୍ଧ୍ୟା ବେଳକୁ ଗୁଜରାଟର ଜଖାୟୁ ପୋର୍ଟ ନିକଟରେ ଲ୍ୟାଣ୍ଡଫଲ୍ କରିବ ବିପର୍ଯ୍ୟୟ। ତା ପୂର୍ବରୁ ଦିନ 5:30ରେ ଯାହା ସ୍ଥିତି ରହିବ, ଯାହା ଆକଳନ କରାଯାଇଛି, 130ରୁ 140 କିଲୋମିଟର ବେଗରେ ପବନ ବହିବ ଏବଂ ଗଷ୍ଟିଂ ୱିଣ୍ଡ ଯାହାକୁ କହୁଛୁ ଆମେ, ତାହା ମଝିରେ ମଝିରେ 155 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଇଏ ହେଉଛି ଆକଳନ ଯାହା କରାଯାଇଛି ଆସନ୍ତାକାଲି ଦିନ 5:30। 15 ତାରିଖ ଦିନ 11:30, ଅର୍ଥାତ୍ ଆସନ୍ତାକାଲି ଦିନ 11:30ରେ ପବନର ବେଗ 125ରୁ 135 କିଲୋମିଟର ରହିବ। 125ରୁ 135 କିଲୋମିଟର ବେଗରେ ପବନ ବହିପାରେ ଆସନ୍ତାକାଲି ଦିନ 11:30 ସମୟରେ ଏବଂ ସେତେବେଳେ ଯେଉଁ ଝଟକା ପବନ ବା ଗଷ୍ଟିଂ ୱିଣ୍ଡ ଆମେ କହୁଛୁ, ତାହା 160 କିଲୋମିଟରକୁ ମଧ୍ୟ ବଢ଼ିପାରେ। ଏବଂ ଇଏ ସ୍ଥିତି ହେଉଛି 15 ତାରିଖ ରାତି 11:30, ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟାରେ ଗୁଜରାଟର ଜଖାୟୁ ପୋର୍ଟ ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ ଏବଂ ତାପରେ ରାତି 11:30ରେ ଯାହା ସ୍ଥିତି ରହିବ, 105ରୁ 115 କିଲୋମିଟର ବେଗରେ ପବନ ବହିପାରେ। ପବନର ବେଗ ଟିକେ କମିଯିବ ଯେତେବେଳେ ଲ୍ୟାଣ୍ଡଫଲ୍ ହୋଇସାରିବ। ରାତି 11:30 ବେଳେ ଯାହା ସ୍ଥିତି ଥିବ ତାହା ଆମେ ଦେଖାଇବାକୁ ଆପଣଙ୍କୁ ପ୍ରଚେଷ୍ଟା କରୁଛୁ। 105ରୁ 115 କିଲୋମିଟର ବେଗରେ ପବନ ବହିପାରେ ଏବଂ 16 ତାରିଖରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। 16 ତାରିଖ ଦିନ 11:30 এই ପବନର ବେଗ ବହୁତ ମାତ୍ରାରେ କମିଯିବ, କିନ୍ତୁ ତଥାପି 70ରୁ 80 କିଲୋମିଟର ବେଗରେ ପବନ ବହିପାରେ। এই ସମୁଦାୟ ପବନର ବେଗ ବାତ୍ୟା ବିପର୍ଯ୍ୟୟ ଯେତେ ଯେତେ ଆଗକୁ ବଢ଼ୁଛି, ଯେତେ ଯେତେ ସକ୍ରିୟ ହେଉଛି, ଏ ବିପର୍ଯ୍ୟୟର ପବନର ବେଗ କିଭଳି ରହିବ ତାକୁ ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ। 14 ତାରିଖ ଅର୍ଥାତ୍ ଏବେର ଯାହା ସ୍ଥିତି ରହିଛି, ଏବେ 135ରୁ 145 କିଲୋମିଟର ବେଗରେ ପବନ ବହୁଛି, ଯାହା ସମୟ ସମୟରେ ଗଷ୍ଟିଂ ୱିଣ୍ଡ 150 କିଲୋମିଟର ହେଉଛି। ରାତି 11:30 ସମୟରେ, ଆଜି ରାତି 11:30ରେ 135ରୁ 145 କିଲୋମିଟର ବେଗରେ ପବନ ବହିପାରେ ଏବଂ ସେହି ସମୟରେ ଗଷ୍ଟିଂ ୱିଣ୍ଡ 155 କିଲୋମିଟର ମଝିରେ ମଝିରେ ଯାଇପାରେ। 15 ତାରିଖ ଦିନ 5:30, 15 ତାରିଖ ଅର୍ଥାତ୍ ଆସନ୍ତାକାଲି ଯେତେବେଳେ ସନ୍ଧ୍ୟାବେଳେ ଲ୍ୟାଣ୍ଡଫଲ୍ କରିବ ବିପର୍ଯ୍ୟୟ, ତା ପୂର୍ବର ସ୍ଥିତି।
ସକାଳ 5:30ରେ 130ରୁ 140 କିଲୋମିଟର ବେଗରେ ପବନ ବହିବ, ଯାହା ସମୟରେ ସମୟରେ 160 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ଯାଇପାରେ, ଛୁଇଁପାରେ। ଏବଂ 15 ତାରିଖ ଦିନ 11:30 ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରିବ ଏବଂ 11:30 ଯାହା ସ୍ଥିତି 125ରୁ 135 କିଲୋମିଟର ବେଗରେ ପବନ ବହିବ। ତାହା ମଧ୍ୟ ସମୟରେ ସମୟରେ 160 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ ଏବଂ ସେହି ସମୟରେ ହିଁ ସବୁଠାରୁ ବେଶୀ ପ୍ରଭାବ ଦେଖିବାକୁ ମିଳିବ କୁହାଯିବ, କାରଣ ଯେତେ ଯେତେ ଲ୍ୟାଣ୍ଡଫଲ୍ର ନିକଟବର୍ତ୍ତୀ ହେଉଥିବ, ଇଏ ଯାହା ଆମେ ତାର ସ୍ଥିତି ଆମକୁ ଦେଖାଉଛୁ, ଯେତେ ଯେତେ ଲ୍ୟାଣ୍ଡଫଲ୍ର ନିକଟବର୍ତ୍ତୀ ହେଉଛି ତାର ପ୍ରଭାବ କିଭଳି ଭାବେ ରହିବ। ଏବଂ 15 ତାରିଖ ରାତି 11:30, ଅର୍ଥାତ୍ ଇଏ ହେଉଛି ଲ୍ୟାଣ୍ଡଫଲ୍ ପରର ଚିତ୍ର। ଯେତେବେଳେ ଲ୍ୟାଣ୍ଡଫଲ୍ କରିସାରିବ 15 ତାରିଖ ଦିନ ରାତି 11:30 ବେଳର ଚିତ୍ର ଯାହା ରହିବ, ସେତେବେଳେ 110ରୁ 105ରୁ 115 କିଲୋମିଟର ବେଗରେ ପବନ ବହିବ। 16 ତାରିଖରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। 16 ତାରିଖ ସକାଳେ ଇ ପବନର ବେଗ ବହୁତ ମାତ୍ରାରେ କମିଯିବ, 70ରୁ 80 କିଲୋମିଟର ବେଗରେ ଏହି ପବନ ବହିବ।